ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 22 ସେପ୍ଟେମ୍ବର 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ସେପ୍ଟେମ୍ବର ବେଳକୁ ଦକ୍ଷିଣ ଓ ଓଡ଼ିଶାର ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଦ୍ୱିତୀୟ ଖବର, ବୌଦ୍ଧରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାରେ ଦୁଇ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଆଠ ଜଣ ଗୁରୁତର ଆହତ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବିସ୍ଫୋରଣରେ ପ୍ରଥମେ ଜଣଙ୍କର ମୃତ୍ୟୁ ହୋଇଥିଲା, ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ତୃତୀୟ ଖବର, ବିଧାନସଭା ଚାଲିପାରୁନି, ଦୋଷ ବିରୋଧୀଙ୍କର। ବିଧାନସଭା ସିଧାସିଧି ଭାବେ ଚାଲିପାରୁନଥିବାରୁ ବିରୋଧୀ ଦଳଙ୍କୁ ଟାର୍ଗେଟ କଲା ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଖାଲି ଟାର୍ଗେଟ କରିଛନ୍ତି ତାହା ନୁହେଁ, ବରଂ ବିଧାନସଭା ଜାଣିଶୁଣି ଶାସକ ଦଳ ଚଳାଇ ଦେଉନାହାନ୍ତି ବୋଲି ଅଭିଯୋଗ ମଧ୍ୟ କଲେ। ଏହା ସହ କହିଲେ, ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, ହେଲେ ବିରୋଧୀ ଜାଣିଶୁଣି ବିଧାନସଭା ଚଲାଇ ଦେଉନାହାନ୍ତି। ଚତୁର୍ଥ ଖବର, ଶହ ଶହ ଗଛ ଗଣ୍ଡି ପଡ଼ିଛି, ଆହୁରି କଟା ମଧ୍ୟ ଚାଲିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସାରୁଗୁଡ଼ା ଠାରୁ ଧଡ଼ରା ରାଜ୍ୟ ରାଜପଥର ଏହି ବିଚିତ୍ର ଖୁବ୍ ଚିନ୍ତାଜନକ। ପୂର୍ତ୍ତ ବିଭାଗ ପକ୍ଷରୁ 55 କୋଟି ବ୍ୟୟରେ ରାଜପଥ ପ୍ରଶସ୍ତିକରଣ ଓ ନବୀକରଣ କରାଯାଉଛି। ସେଥିପାଇଁ ଫଳନ୍ତି ଓ ଔଷଧୀୟ ଗଛକୁ କାଟି ଦିଆଯାଇଛି। ଶହ ଶହ ବର୍ଷର ପୁରୁଣା ଗଛକୁ କଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା ଓ ପରିବେଶବିତ୍। 933 ଗଛ ପ୍ରତି ବଦଳରେ ଦୁଇ ଗୁଣ ଅର୍ଥାତ୍ 1866ଟି ଗଛ ଲଗାଇବା ପାଇଁ ଆର୍ଥିକ ଅନୁଦାନ ଦିଆଯାଇଥିବା କହିଛନ୍ତି ଜିଲ୍ଲା ବନାଖଣ୍ଡ ଅଧିକାରୀ। ପଞ୍ଚମ ଖବର, ନୂଆଦିଲ୍ଲୀ। ଆଜି ଅର୍ଥାତ୍ ଦେଶର ଦୁଇ ପର୍ଯ୍ୟାୟ ଜିଏସ୍ଟି ସଂସ୍କାର ଆରମ୍ଭ ହେବାକୁ ଯାଉଛି। ଏହାର ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଦେଶରେ ଜିଏସ୍ଟି ବଚତ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏହା ଆତ୍ମନିର୍ଭରଶୀଳ ଭାରତ ଦିଗରେ ଏକ ପଦକ୍ଷେପ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜିଏସ୍ଟି ସଂସ୍କାରଗୁଡ଼ିକ ପରବର୍ତ୍ତୀ ପିଢ଼ିର ସଂସ୍କାର। ଆମେ ସେଗୁଡ଼ିକ ଦେଶରେ ଆବଶ୍ୟକତା ଅନୁସାରେ କାର୍ଯ୍ୟକାରୀ ମଧ୍ୟ କରିଅଛୁ। ଷଷ୍ଠ ଖବର, ନୂଆଦିଲ୍ଲୀ। କେନ୍ଦ୍ର ସରକାର ଆଧାର କାର୍ଡ଼ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ପିଲା ଏବଂ କିଶୋରମାନଙ୍କ ପାଇଁ ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ୍ ଅପଡେଟ୍ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଏଥିପାଇଁ 50 ଟଙ୍କା ଶୁଳ୍କ ଆଦାୟ କରାଯାଉଥିଲା। ନୂଆ ନିୟମ ଏବେ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସର ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଏକ ବଡ଼ ଜନସଂଖ୍ୟାକୁ ଲାଭ ମଧ୍ୟ ପହଞ୍ଚାଇବ। ସପ୍ତମ ଖବର, ଭୁବନେଶ୍ୱର। ଖଣିରୁ ଓଡ଼ିଶା ସରକାର ଗତ କିଛି ବର୍ଷ ଧରି ଭଲ ମୋଟା ଅଙ୍କର ରାଜସ୍ୱ ପାଇ ଆସୁଛନ୍ତି। ଚଳିତ ଆର୍ଥିକ ବର୍ଷର 5 ମାସରେ ଅର୍ଥାତ୍ ଅଗଷ୍ଟ 31 ତାରିଖ ସୁଦ୍ଧା 17,132.68 କୋଟି ଟଙ୍କାର ଖଣି ରାଜସ୍ୱ ଆଦାୟ ହୋଇଛି। ବର୍ଷ ଶେଷ ସୁଦ୍ଧା ଏହି ରାଜସ୍ୱ ଆନୁମାନିକ 42,000 କୋଟି ଟଙ୍କାରେ ପହଞ୍ଚିବ ବୋଲି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଅଷ୍ଟମ ଖବର, ୱାଶିଂଟନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ଆବେଦନ ଉପରେ ବାର୍ଷିକ 1 ଲକ୍ଷ ଆମେରିକୀୟ ଡଲାର ଶୁଳ୍କ ଲାଗୁ କରିବା ପାଇଁ ଏକ ଘୋଷଣା ସ୍ୱାକ୍ଷର କରିବା ପରେ ଆମେରିକାରେ ଥିବା ଭାରତୀୟ ଦୂତାବାସ ସହାୟତା ଖୋଜୁଥିବା ଭାରତୀୟ ନାଗରିକଙ୍କ ପାଇଁ ଏକ ଜରୁରୀକାଳୀନ ସହାୟତା ନମ୍ବର ଜାରି କରିଛି। ଜରୁରୀକାଳୀନ ସହାୟତା ନମ୍ବର ଚାହୁଁଥିବା ଭାରତୀୟ ନାଗରିକମାନେ ସେଲ୍ ନମ୍ବର ଏବଂ ହ୍ୱାଟ୍ସଆପକୁ କଲ୍ କରିପାରିବେ। ଏହି ନମ୍ବର କେବଳ ତୁରନ୍ତ ଜରୁରୀକାଳୀନ ସହାୟତା ଚାହୁଁଥିବା ଭାରତୀୟ ନାଗରିକମାନଙ୍କ ପାଇଁ ବ୍ୟବହାର କରିବା ଉଚିତ ବୋଲି କହିଛନ୍ତି। ନବମ ଖବର, ନୂଆଦିଲ୍ଲୀ। ବର୍ତ୍ତମାନ ଭାରତର ସାଂସଦ ଏବଂ ବିଧାୟକ ପାଇଁ ନିର୍ବାଚନ ଲଢ଼ିବାର ସର୍ବନିମ୍ନ ବୟସ 25 ବର୍ଷ ରହିଛି। ଏହି ବୟସ ସୀମାକୁ 21 ବର୍ଷ ହ୍ରାସ କରିବାର ଯୋଜନା ମଧ୍ୟ କରାଯାଉଛି। ଲାଗୁ ହେଲେ ବହୁ ଯୁବବର୍ଗଙ୍କ ଶୀଘ୍ର ରାଜନୀତିରେ ପ୍ରବେଶ କରିବାର ସ୍ୱପ୍ନ ସାକାର ହୋଇପାରିବ। ଏବେ ଏହି ସ୍ୱପ୍ନ ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହୋଇପାରିବ ବୋଲି ଚର୍ଚ୍ଚା ମଧ୍ୟ ହେଉଅଛି। ଦଶମ ଖବର, ସିମଲା। ହିମାଚଳ ପ୍ରଦେଶର ମୌସୁମୀ ବର୍ଷାଜନିତ ବିପର୍ଯ୍ୟୟ ଜାରି ରହିଛି। ଲାଗାତାର ଭୂସ୍ଖଳନ ଓ ଆକସ୍ମିକ ବନ୍ୟା ରାଜ୍ୟର ଭିତ୍ତିଭୂମିରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଗତ 3 ଦିନ ଧରି ତୁହାକୁ ଦୁହା ବିପର୍ଯ୍ୟୟ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗତ 3 ଦିନରେ ବର୍ଷା ବିପର୍ଯ୍ୟୟରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚଳିତ ମୌସୁମୀରେ ମୃତ୍ୟୁ ସଂଖ୍ୟା 427କୁ ଛୁଇଁଛି। ସିମଲାରେ ଗତକାଲି ଏକ ସ୍କୁଲ ନିକଟରେ ବଡ଼ ଭୂସ୍ଖଳନ ଘଟିଛି ଏବଂ ପ୍ରମୁଖ ଯାତାୟାତ ପଥ ମଧ୍ୟ ଅବରୋଧ ହୋଇସାରିଛି। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।